ବ୍ରଜରାଜନଗର ରେଲୱେ ଇବ ବ୍ରିଜରୁ ଡେଇଁ ଯୁବକ ନିଖୋଜ। ନିଜେ ଭିଡିଓ କରି ପରିବାର ବର୍ଗଙ୍କୁ ପଠାଇଥିଲେ ଯୁବକ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଇଟାଭାଟି ନିକଟରେ ଥିବା ଇବ୍ ନଦୀର ରେଲୱେ ବ୍ରିଜରୁ ଜଣେ ଯୁବକ ଡେଇଁ ନିଖୋଜ ହୋଇଥିବା ସୂଚନା ରହିଛି। ତେବେ ଘଟଣାଟି ବ୍ରଜରାଜନଗରରେ ଘଟିଥିବା ବେଳେ ଡେଇଁଥିବା ଯୁବକ ଜଣକ ହେଉଛନ୍ତି ବ୍ରଜରାଜନଗରର ଆଶିଷ ଅଗ୍ରୱାଲ। ସେ ଘରୋଇ କଳହ ଯୋଗୁଁ ମାନସିକ ଚାପରେ ଥିବା ଭିଡିଓରେ ଉଲ୍ଲେଖ କରିଛନ୍ତି। ତେବେ ଏନେଇ ସେ ନିଜେ ତାଙ୍କ ମୋବାଇଲରୁ ଏକ ଭିଡିଓ ଉତ୍ତୋଳନ କରି ତାଙ୍କ ପରିବାର ବର୍ଗଙ୍କୁ ପଠାଇଥିଲେ। ତାଙ୍କୁ ଏବେ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବିଭାଗ, କିନ୍ତୁ ଏଯାଏଁ ଆଶିଷ ଅଗ୍ରୱାଲର କୌଣସି ପତ୍ତା ମିଳିପାରିନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି କରୁଥିବାର ସୂଚନା ମିଳିଛି।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.